ଜୀବନରେ ଖୁବ୍ ପଇସା କମେଇବା, ଧନଶାଳୀ ବ୍ୟକ୍ତି ରୂପେ ପରିଗଣିତ ହେବା, ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ଅତିବାହିତ କରିବା ସମସ୍ତଙ୍କୁ ପସନ୍ଦ। ଏସବୁ ପାଇବାକୁ ହେଲେ ଆମକୁ କର୍ମ ହିଁ କରିବାକୁ ପଡ଼ିବ। ଭାଗ୍ୟ ଉପରେ ନିର୍ଭର କରି ଏସବୁ ଜିନିଷ ହାସଲ କରାଯାଇପାରେନି, କିନ୍ତୁ ଆମେ କର୍ମ ଉପରେ ଯଦି ଗୁରୁତ୍ୱ ଦେବା, ନିଶ୍ଚିତ ରୂପରେ ଆମେ ଏସବୁ ଜିନିଷ ପାଇପାରିବା। ନିଜେ ଯାହା ବି କାମ କରୁଛନ୍ତି ତା ଉପରେ ବହୁତ ଭଲ ଭାବରେ ସେ ଉପରେ ଜ୍ଞାନ ଆହରଣ କରନ୍ତୁ। ସେ ଜ୍ଞାନ କୌଶଳକୁ ଉପଯୋଗ କରିକି ଯଦି ନିରନ୍ତର ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ତ ଚେଷ୍ଟାରୁ ଯଦି ନିଜେ ନିବୃତ୍ତ ହେଇଯାଆନ୍ତି, ସେଇଠି ଆମେ ବିଫଳତା ଆଡ଼କୁ ଗତି କରନ୍ତି। ତ ସବୁବେଳେ କର୍ମାଭିମୁଖୀ ହେବା, ନିଜର କର୍ମ ପ୍ରତି ଆମେ ଯଥେଷ୍ଟ ସମ୍ମାନ କରିବା ଉଚିତ, କର୍ମ ପ୍ରତି ଯଥେଷ୍ଟ ସମୟ ଦେବା ଉଚିତ, ଆଉ କର୍ମ ପ୍ରତି ନିରନ୍ତର ଚେଷ୍ଟା କରିକି ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନିଜକୁ ନିଜର କର୍ମପଥରୁ କେବେ ବି ବିଚ୍ୟୁତ କରିବା ନାହିଁ, ଯାହାଦ୍ୱାରା କି ହିଁ ଆମକୁ 100ରୁ 100% ସଫଳତା ମିଳିପାରିବ। ଦ୍ୱିତୀୟତଃ, ଆମେ ଏକାଧିକ ଇନକମ୍ ସୋର୍ସ ରଖିବା ଦରକାର। ତ କେବଳ ଗୋଟିଏ ପନ୍ଥା ଅବଲମ୍ବନ କରିକି ପଇସା ରୋଜଗାର କଲେ ଆମେ ତ ଆବଶ୍ୟକତା ନିଜର ପୂରଣ କରିପାରିବା, କିନ୍ତୁ ଆମେ ଅଧିକ ଧନ ସଞ୍ଚୟ କରିପାରିବା ନାହିଁ। ସେଥିପାଇଁ ଏକାଧିକ ଇନକମ୍ ସୋର୍ସ ରଖିବା ଦରକାର। ଯେତେବେଳେ ବି ଆପଣଙ୍କୁ ଖାଲି ସମୟ ମିଳୁଛି, ସେଇ ଖାଲି ସମୟକୁ ଉପଯୋଗ କରିକି କେମିତି କମ୍ ହଉ ବରଂ କିଛି ମୁଁ ଅର୍ଥ ରୋଜଗାର କରିପାରିବି, ସେଇ ଚିନ୍ତାଧାରା ସବୁବେଳେ ଥିବା ଦରକାର। ପଏଣ୍ଟ ନମ୍ବର 3, ଖର୍ଚ୍ଚକୁ ମିନିମାଇଜ୍ କରନ୍ତୁ। ଯେତିକି ଆବଶ୍ୟକ ସେତିକି ଅର୍ଥ ଉପଯୋଗ କଲେ ବଳକା ପଇସାକୁ ଆପଣ ସଞ୍ଚୟ କରିପାରିବେ। ଅନ୍ନେସେସରି ଖର୍ଚ୍ଚ ଯେଉଁମାନଙ୍କ ପରିବାରରେ ଅଧିକ ଥାଏ, ବହୁତ କିଛି ଲୋକ ରୋଜଗାର କରନ୍ତି, କିନ୍ତୁ ଅଯଥା ଖର୍ଚ୍ଚ କାରଣରୁ ସେମାନେ କିଛି ସଞ୍ଚୟ କରିପାରନ୍ତିନି। ତ ଯେଉଁଠି ଯେତିକି ଦରକାର, ଯେତିକି ଆବଶ୍ୟକ, ଆମେ ସେଇ ପରିମାଣରେ ହିଁ ଖର୍ଚ୍ଚ କରିବା। ଅଯଥା ଖର୍ଚ୍ଚରୁ ଆପଣ ଯେତେ ନିଜକୁ ନିବୃତ୍ତ ରଖିବେ, ଆପଣଙ୍କର ସଞ୍ଚୟ ପରିମାଣ ସେ ଅନୁପାତରେ ବୃଦ୍ଧି ପାଇବ। ପଏଣ୍ଟ ନମ୍ବର 4, ନିଜେ ନିଜ ସହିତ ପ୍ରତିଜ୍ଞା କରନ୍ତୁ ଯେ ମୁଁ ଯାହା ବି ରୋଜଗାର କରିବି ତାର 40% ମୁଁ ନିଶ୍ଚିତ ଭାବରେ ସଞ୍ଚୟ କରିବି। କାହିଁକି ନା ଆମେ ଯେତେ ଦିନ ପର୍ଯ୍ୟନ୍ତ ନିଜ ସହିତ ନିଜେ ପ୍ରତିଜ୍ଞାବଦ୍ଧ ନାହାନ୍ତି ବା ନିଜ ଭିତରେ ଗୋଟେ ଜିଦ୍ ଆସିନି, ସେ ପର୍ଯ୍ୟନ୍ତ ଆମେ କୌଣସି ବି କାମକୁ ସଫଳତାର ସହିତ ହାସଲ କରିପାରିବାନି। ତ ଆମେ ଯାହା ବି ଇନକମ୍ କରୁଛନ୍ତି ତାର 60%ରେ ନିଜର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ ଚେଷ୍ଟା କରିବା, ଆଉ 40% ନିଶ୍ଚିତ ଭାବରେ ଆମେ ସଞ୍ଚୟ କରିବା। କାହିଁକିନା ସଞ୍ଚିତ ଅର୍ଥ ହିଁ ଆମର ଖରାପ ସମୟରେ ସବୁଠୁ ବଡ଼ ଆମର ଅସ୍ତ୍ର। ସେଥିପାଇଁ ନିଜେ ଯଦି ଆମେ ସଞ୍ଚୟ କରିନଥିବା, ତ ଭବିଷ୍ୟତରେ ଅନ୍ୟମାନଙ୍କ ଆଗରେ ଆମକୁ ହାତ ପତେଇବାକୁ ପଡ଼େ। ଅନ୍ୟ ଉପରେ ନିର୍ଭର କରିବା ଅପେକ୍ଷା ନିଜ ଉପରେ ନିର୍ଭର କରିବା 100 ଗୁଣ ଭଲ। ସେଥିପାଇଁ ଆସନ୍ତାକାଲିକି ଆମେ କେହି ବି ଦେଖିନାହାନ୍ତି, ତ ଭବିଷ୍ୟତରେ ଯେମିତି ଆମକୁ କୌଣସି ପ୍ରକାର ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପାଇଁ ସଞ୍ଚୟ କରିବା ନିହାତି ଜରୁରୀ। ତ 60% ଖର୍ଚ୍ଚ କଲେ ମଧ୍ୟ 40% ନିଶ୍ଚିତ ଭାବରେ ସଞ୍ଚୟ କରନ୍ତୁ। ପଏଣ୍ଟ ନମ୍ବର 5, ସଞ୍ଚୟ ଧନର ସତ୍ ଉପଯୋଗ କରନ୍ତୁ। ଆପଣ ଅର୍ଥ ରୋଜଗାର କଲେ, କିଛି ଖର୍ଚ୍ଚ କଲେ, ଆଉ କିଛି ସଞ୍ଚୟ କଲେ, ଠିକ୍ ଅଛି। ସେ ସଞ୍ଚିତ ଅର୍ଥକୁ ମଧ୍ୟ ସତ୍ ଉପାୟରେ ବିନିଯୋଗ କରିବାର ଅଛି ନା ତାକୁ ସଠିକ୍ ଜାଗାରେ ଉପଯୋଗ କରନ୍ତୁ। ଏମିତି କୌଣସି ଜାଗାରେ ଯେଉଁଠିକି ସେ ପ୍ରଫିଟ୍ ହେଇକି ଆପଣଙ୍କୁ ରିଟର୍ଣ୍ଣ ହେବ। ଆଜିକାଲି ବହୁତ ପ୍ରକାର ସୋର୍ସେସ୍ ହେଇଗଲାଣି, କିନ୍ତୁ ବୁଝି ବିଚାରିକି ଆପଣଙ୍କର ସଞ୍ଚିତ ଅର୍ଥକୁ ବିନିଯୋଗ କରିବେ, ଯେଉଁଠିକି ଲସ୍ ହେବାର ସମ୍ଭାବନା 0 ଥିବ ଆଉ ପ୍ରଫିଟ୍ ହେଇକି ଆସିବାର ସମ୍ଭାବନା 100% ଥିବ, ସେହି ଜାଗାରେ ନିଜର ଅର୍ଥକୁ ବିନିଯୋଗ କରନ୍ତୁ। ଉଦାହରଣ ସ୍ୱରୂପ, ଆପଣ କେଉଁଠି ଗୋଟେ ଜମି କିଣିଲେ କିମ୍ବା କିଛି ସୁନା ଅଳଙ୍କାର କିଣିଲେ, ଏଗୁଡ଼ାକରେ କ'ଣ ହୁଏ ନା ଇନ୍ ଫ୍ୟୁଚର୍ କିଛି ନା କିଛି ସେଥିରେ ପ୍ରଫିଟ୍ ମିଶିକି ହିଁ ଆସିବ, କିନ୍ତୁ ସେଥିରେ କୌଣସି ପ୍ରକାର ଲସ୍ ହେବନି। କିମ୍ବା ଆପଣ କୌଣସି ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କଲେ, ତ ସେଇଠି ଆପଣଙ୍କର ପ୍ଲସ୍ ହେଇକି ହିଁ ରିଟର୍ଣ୍ଣ ହେବ। ଏମିତି କିଛି ସୋର୍ସ ଦେଖିକି ସଞ୍ଚିତ ଅର୍ଥକୁ ବିନିଯୋଗ କରନ୍ତୁ। ପ୍ରାୟତଃ କ'ଣ ହୁଏ ନା ଆମେ କିଛି ତ ରୋଜଗାର କରନ୍ତି, କିଛି ଖର୍ଚ୍ଚ କରନ୍ତି, ତାପରେ ଯାହା ରହିଲା ଆମର ସଞ୍ଚିତ ଅର୍ଥ, ତାକୁ ଆମେ ସତ୍ ବିନିଯୋଗ ନ କରିପାରିବା କାରଣରୁ ଆମେ ବହୁତ ସମୟରେ ଆର୍ଥିକ ଦୁରାବସ୍ଥାର ସମ୍ମୁଖୀନ ହୁଅନ୍ତି। ତ ଆମକୁ ସଞ୍ଚିତ ଅର୍ଥର ମଧ୍ୟ ସତ୍ ବିନିଯୋଗ କରିବାର ଅଛି। ଏମିତି କୌଣସି ଜାଗାରେ ସେ ପଇସାକୁ ସଞ୍ଚୟ କରନ୍ତୁ ଯେଉଁଠିକି ସେ ପ୍ରଫିଟ୍ ହେଇକି ଆପଣଙ୍କ ପାଖକୁ ରିଟର୍ଣ୍ଣ ହେବ, ନା କି ଲସ୍ ହେଇଯିବ। ଧରି ନିଅନ୍ତୁ କେଉଁ ସାଙ୍ଗ ମାଗିଲା, ଆପଣ ଭାବିବେ ମୋ ପାଖରେ ଏତିକି ପଇସା ଅଛି, ମୁଁ ସେ ସାଙ୍ଗକୁ ଦେଇ ଦେଇଥିବି, ମୋର ଅସୁବିଧା ସମୟରେ ସେ ଦେବ। ହୁଏତ ସେଇଟା ପସିବୁଲ୍ ନ ହେଇପାରେ, ସେ ନ ଦେଇପାରେ, ଦେଇପାରେ ନ ଦେଇ ବି ପାରେ, ତାର କୌଣସି ଗ୍ୟାରେଣ୍ଟି ନଥାଏ। କିନ୍ତୁ ଆପଣ କେଉଁଠି ଗୋଟେ ପ୍ଲଟ୍ କିଣିଛନ୍ତି, କିଛି ସୁନା ଗହଣା କିଣିକି ରଖିଛନ୍ତି, ତ ଆପଣଙ୍କୁ ଯେକୌଣସି ସମୟରେ ତାକୁ ଆପଣ କେଉଁ ବ୍ୟାଙ୍କରେ ଲୋନ୍ କରିପାରିବେ ବା କେଉଁ ବ୍ୟକ୍ତି ପାଖରେ ବନ୍ଧା ରଖିକି ମଧ୍ୟ ଆପଣ କିଛି ପଇସା ଆଣିପାରିବେ। ତ କିଛି ନା କିଛି ଏମିତି ଜାଗାରେ ସେ ପଇସାକୁ ଉପଯୋଗ କରନ୍ତୁ ଯେଉଁଠିକି ସିଏ ଆପଣଙ୍କୁ ପ୍ରଫିଟ୍ ହେଇକି ରିଟର୍ଣ୍ଣ ହେବ।
ଆଶା କରୁଛି ଏଇ ଯେଉଁ 4-5ଟା ଟିପ୍ସ ଆପଣଙ୍କୁ ନିହାତି କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ।